କରୋନା ସମୟରେ ସମସ୍ତ ପ୍ରକାରର ହିଂସାତ୍ମକ କାର୍ଯ୍ୟକଳାପ ସ୍ଥଗିତ ରଖିବା ଏବଂ ଯୁଦ୍ଧବିରତି ଘୋଷଣା କରିବା ଲାଗି ଜାତିସଂଘରେ ପ୍ରସ୍ତାବ ଗୃହୀତ ହୋଇଛି। କରୋନା ଆସିବା ଦିନଠାରୁ ଜାତିସଂଘର ସୁରକ୍ଷା ପରିଷଦ ଏପର୍ଯ୍ୟନ୍ତ କୌଣସି ବି ଆକ୍ସନ ନେଇନଥିବା ବାରମ୍ବାର ସମାଲୋଚନା କରାଯାଉଥିଲା। ପ୍ରଥମ ଥର ପାଇଁ ଜାତିସଂଘର ସୁରକ୍ଷା ପରିଷଦ କରୋନା ସମ୍ପର୍କିତ କୌଣସି ପ୍ରସ୍ତାବକୁ ପାସ୍ କରିଛି। ପୂର୍ବରୁ ଜାତିସଂଘର ସୁରକ୍ଷା ପରିଷଦରେ ଯଦିଓ କରୋନା ସମ୍ପର୍କିତ ପ୍ରସ୍ତାବ ଆଗତ କରାଯାଇଥିଲା, କିନ୍ତୁ ଚୀନ ଓ ଆମେରିକା ମଧ୍ୟରେ ଥିବା ମତପାର୍ଥକ୍ୟକୁ ନେଇ ଏହାକୁ ପାସ୍ କରାଯାଇ ପାରୁନଥିଲା। କରୋନା ସମୟରେ ବିଶ୍ୱ ଅସ୍ତବ୍ୟସ୍ତ ଥିବା ସତ୍ତ୍ୱେ ବିଭିନ୍ନ ଭାଗରେ ଯୁଦ୍ଧ ଭଳି ସ୍ଥିତି ମଧ୍ୟ ଉପୁଜିଛି, ଯାହାକୁ ନେଇ ଜାତିସଂଘର ସୁରକ୍ଷା ପରିଷଦରେ ଉଦ୍ବେଗ ପ୍ରକାଶ କରାଯାଇଛି। ତେଣୁ ବର୍ତ୍ତମାନ ଅତି କମ୍ରେ 90 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କରିବା ଲାଗି ବିଶ୍ୱର ସମସ୍ତ ଦେଶ ଏବଂ ସଂଗଠନକୁ ଅପିଲ କରି ଏଭଳି ପ୍ରସ୍ତାବ ଗୃହୀତ ହୋଇଛି। ଫ୍ରାନ୍ସ ଏବଂ ଟୁନିସିଆ ଏହାର ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ। ଚୀନ ଏବଂ ଆମେରିକାର ମତବିଭେଦ ସତ୍ତ୍ୱେ ଏହାକୁ ସମସ୍ତ ସଦସ୍ୟ ସମର୍ଥନ କରିଥିଲେ।